ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ନୟାଗଡ଼ ଜିଲ୍ଲା ରଣପୁର ନୀଳପଲ୍ଲୀ ମଦ୍ରାସାରେ ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ। ପାଇଖାନା ଟାଙ୍କିରୁ ନାବାଳକର ମୃତଦେହ ଉଦ୍ଧାର ପରେ ବିଭତ୍ସ ହତ୍ୟାକାଣ୍ଡର ପ୍ରମାଣ ଲାଗିଛି ପୋଲିସ ହାତରେ। ସମଲିଙ୍ଗୀ ସମ୍ପର୍କକୁ କେନ୍ଦ୍ର କରି ନାବାଳକ ଜଣକୁ ତାର 7 ଜଣ ସାଙ୍ଗ, ନାବାଳକ ସାଙ୍ଗ ହତ୍ୟା କରି ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଅଭିଯୁକ୍ତ 7 ଜଣ ନାବାଳକଙ୍କୁ ମଧ୍ୟରୁ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ 2 ଜଣ ଫେରାର ଥିବା କୁହାଯାଉଛି। ଅଭିଯୁକ୍ତମାନେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଯେ ହତ୍ୟାକାଣ୍ଡ ପଛରେ ଥିଲା ସମଲିଙ୍ଗୀ ଯୌନ ସମ୍ପର୍କ। ସମଲିଙ୍ଗୀ ଯୌନ କ୍ରିୟା କଥା ମଦ୍ରାସା ମୁଖ୍ୟଙ୍କୁ କହିଦେବା ପାଇଁ ନାବାଳକ ଜଣକ ଜିଦ୍ ଧରିବାରୁ ସେମାନେ ତାଙ୍କୁ ଏକ ପ୍ଲାଷ୍ଟିକ ପାଇପ୍ରେ ପିଟି ପିଟି ମାରି ଦେଇଛନ୍ତି। ଆଉ ପରେ ମୃତଦେହକୁ ଫିଙ୍ଗି ଦେଇଥିଲେ ମଦ୍ରାସାର ପାଇଖାନା ଟାଙ୍କିରେ। ଗିରଫ 5 ନାବାଳିକଙ୍କ ଡାକ୍ତରୀ ମାଇନା ପରେ ସେମାନଙ୍କୁ ଅନୁଗୁଳର ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ରଣପୁର ପୋଲିସର ସୂଚନା ଅନୁଯାୟୀ ହତ୍ୟାର ଶିକାର ନାବାଳକଙ୍କ ବୟସ ମାତ୍ର 12 ବର୍ଷ। ତାଙ୍କ ଘର କଟକ ଜିଲ୍ଲା ବଡ଼ଙ୍ଗା ନରସିଂହପୁରରେ ଅଞ୍ଚଳରେ ରହିଛି। ସେ ମଦ୍ରାସାରେ ରହି ପାଠ ପଢ଼ୁଥିଲେ। ଗତ 2 ତାରିଖ ଦିନ ନାବାଳକ ଜଣକ ମଦ୍ରାସାରୁ ଗାୟବ ହୋଇଯାଇଥିବା ରଣପୁର ପୋଲିସକୁ ସୂଚନା ଦେଇଥିଲେ ମଦ୍ରାସା କର୍ତ୍ତୃପକ୍ଷ। ପୋଲିସ ବହୁ ଖୋଜାଖୋଜି କରିବା ପରେ ମଦ୍ରାସା ପଛପଟ ପାଇଖାନା ଟାଙ୍କିରୁ ନାବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। କେମିତି ନାବାଳକଙ୍କ ମୃତ୍ୟୁ ହେଲା ତାହା ଠଉରାଇ ପାରୁନଥିଲା ପୋଲିସ। ପରିବାର ଲୋକେ କିନ୍ତୁ ହତ୍ୟା ଅଭିଯୋଗ ଆଣି ରଣପୁର ଥାନାରେ ଏତଲା ଦେଇଥିଲେ। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିବାରୁ ତଦନ୍ତକୁ ଜୋରଦାର କରିଥିଲା ରଣପୁର ପୋଲିସ। ଆଉ ତଦନ୍ତକୁ ସାମ୍ନା ଆସିଥିଲା ଏକ ଜଘନ୍ୟ କାଣ୍ଡର ଛାତିଥରା କାହାଣୀ।
ଯେତେବେଳେ ନମାଜକୁ ନ ଆସିବାରୁ ସାର୍ କହିଲେ ଯେ ପିଲା କୁହାଗଲା, ତାପରେ ହେଇଜ୍ଞାନ ଟିକେ ହେଇଗଲା ତାଙ୍କର ଯେ ସିଏ ମାନେ ଝାଡ଼ା ଫାଡ଼ା ଯାଇକି ପିଲା ଲୁଚି ଯାଆନ୍ତି, ଯେ ସେ ବୋଧେ ଲୁଚି ଯାଇଥିବ କ'ଣ କରୁଥିବ, ସେଇଥିପାଇଁ ସେ ଇଏ କରିଥିଲେ। ସେଥିପାଇଁ ସେ ଇଏ କଲେନି। ଯେତେବେଳେ ଖାଇଲା ବେଳେ ତାଙ୍କୁ କାଉଣ୍ଟିଂ ହେଲା ପିଲା କମ୍ ଅଛନ୍ତି ବୋଲିକି, 16 ପିଲାରୁ ଆମର 15 ପିଲା ଅଛନ୍ତି ବୋଲିକି, ତ ଏଠୁ ଖୋଜାଖୋଜି ଆରମ୍ଭ ହେଲା। ଖୋଜାଖୋଜି ଆରମ୍ଭ ତ ଆମେ ସେମାନେ ପିଲାମାନେ ସବୁ ଖାଇକି ଯାଇକି ଖୋଜିଲେ। ତାପରେ ଆମେ ଖାଇବାକୁ ବସିଥିଲୁ, ଗୋଟେ ପିଲା ଆସିକି କହିଲା ଯେ ସେ ପିଲା ଘରକୁ ଲୁଚିକି ପଳେଇଛି। ତାପରେ ତ ପିଲା ନାହିଁ। ଆଉ
ଯେମିତି ଆଉ ଖାଉଛୁ, ସେ ପିଲା ଯେଉଁଟା ଛୋଟ ପିଲା, ସାନ ପିଲାଟା ଆସିକି କହିଲା, ଯେଉଁଟା ବର୍ତ୍ତମାନ ମୃତ୍ୟୁ ହୋଇଯାଇଛି, ସେ ପିଲା ନାହିଁ, ଲୁଚି ଯାଇଛି, ଲୁଚିକି ପଳଉଛି କ'ଣ। ଯଦି ଆମ ବଡ଼ ସାର୍ ଶୁଣିଲେ ସେ ପିଲା ନାହିଁ, ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପିଲାକୁ ଧରିକି ପଳେଇଲେ ତାକୁ ଖୋଜିବାକୁ। ଯଦି ଖୋଜିବାକୁ ଗଲେ ସେଠି ପାଇଲେନି। ଆଉ
ଯେହେତୁ ମଦ୍ରସାରେ ଆମେ ଭଲ ଶିକ୍ଷା ପାଇଁ ପିଲାଙ୍କୁ ପଠାଇଥିଲୁ ପାଠ ପଢ଼ିବା ପାଇଁ, ଭଲ ମଣିଷ ହେବା ପାଇଁ, କିନ୍ତୁ ଯେଉଁମାନେ ଗାର୍ଡ଼ିଆନ୍ ଥିଲେ ହାଫିସମାନେ, ସେଇଥିପାଇଁ ଆମେ ଉଠାଉଛୁ ସେ ହାଫିସମାନେ କ'ଣ କରୁଥିଲେ, ସେଠି କ'ଣ ଚାଲିଥିଲା ଏଠି। ଯଦି ସେମାନେ ଦାୟିତ୍ୱ ଗୋଟେ କାମ ହେଇପାରିନଥାନ୍ତା।
5 ଜଣଙ୍କ 7 ଜଣ ମିଶି ତାକୁ ହତ୍ୟା କରିବା ପରେ ତାର ଡେଡ୍ ବଡିଟିକୁ ମଦ୍ରାସାର ଯେଉଁ ରହିଥିଲା ଶିକ୍ଷାନୁଷ୍ଠାନ ପଛପଟେ ଥିବା ପରିତ୍ୟକ୍ତ ଟାଙ୍କିରେ ପକାଇ ଦେଇଥିଲେ ଏବଂ ଏହାପରେ ସେମାନେ ଘଟଣାକୁ ଏଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ମୃତ ନାବାଳକର ସହପାଠୀ 5 ଜଣକୁ ଏହା ତଦନ୍ତ ଭିତରକୁ ଆଣିଥିଲା ଏବଂ ପରେ ପୋଲିସ ସ୍ପଷ୍ଟ କରିଥିଲା ମଦ୍ରାସାରେ ସମଲିଙ୍ଗୀ ସେକ୍ସ ପାଇଁ ହତ୍ୟା କରିଛନ୍ତି, ତାର ସହପାଠୀମାନେ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ସେମାନେ ଘଟଣାକୁ ଏଡ଼ାଇବା ପାଇଁ ଏଭଳି ଉଦ୍ୟମ କରିଥିଲେ। ଏବେ ପୋଲିସ 5 ନାବାଳକକୁ ଗିରଫ କରି ଜୁଭେନାଇଲ ବୋର୍ଡରେ ହାଜର କରିଥିଲା, ସିଟି ବୋର୍ଡରେ ହାଜର କରିଥିଲା ବେଳେ ଏହି ଘଟଣାରେ ଅନ୍ୟ 2 ଜଣ ଫେରାର ଅଛନ୍ତି। ପୋଲିସ ମଧ୍ୟ ସେମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ସାର ସମସ୍ୟାକୁ ନେଇକି ଚାରିଆଡ଼େ ଚଳ। ସେ ଭିତରେ ମନ୍ତ୍ରୀ କହିଛନ୍ତି କି, ଯୋଗାଣ ମନ୍ତ୍ରୀ ଯାହା କହିଛନ୍ତି କି ରାଜ୍ୟରେ ସାର ସମସ୍ୟା ନାହିଁ, କାରଣ ପର୍ଯ୍ୟାପ୍ତ ପରିମାଣର ସାର ରହିଛି। ଏ ବାଦ ସାରର କଳାବଜାରୀ ନେଇ ଯେଉଁ ଅଭିଯୋଗ ଆସୁଛି ତା ଉପରେ ଆକ୍ସନ୍ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ସରକାର ଆଲର୍ଟ ରହିଥିବା ନେଇ ମଧ୍ୟ ମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀ ଯାହା କହିଛନ୍ତି ଏବଂ ଗ୍ରାଉଣ୍ଡରୁ ଯାହା ରିପୋର୍ଟ ଆସୁଛି ତାହା ସମ୍ପୂର୍ଣ୍ଣ ଓଲଟା। ଆସନ୍ତୁ ନଜର ପକାଇବା ଗ୍ରାଉଣ୍ଡରେ କିଭଳି ରହିଛି ସ୍ଥିତି।
ସାର ପ୍ରୋବ୍ଲେମ୍ ନାହିଁ, ପ୍ରାୟ ସଫିସିଏଣ୍ଟ ସାର ବର୍ତ୍ତମାନ ଆଭେଲେବୁଲ୍ ହେଲାଣି। ଏ ଯେଉଁ କଥା ହେଉଛି ତା ସଂସ୍ଥା ସାର ବର୍ତ୍ତମାନ ପ୍ରାୟ ସଫିସିଏଣ୍ଟ।
ସାର୍, ଗ୍ରାଉଣ୍ଡରୁ ଅନେକ ଜାଗାରୁ ଅଭିଯୋଗ ଆସୁଛି, ବହୁତ ଜାଗାରୁ ଗ୍ରାଉଣ୍ଡ ବିଭିନ୍ନ ଜିଲ୍ଲାରୁ।
ନାଇଁ, ତାକୁ ତା ଉପରେ ଆକ୍ସନ୍ ବି ନିଆଯାଉଛି। ବହୁତ ସୋ କଜ୍ ହେଲାଣି, ବହୁତ ଆକ୍ସନ୍ ନିଆଗଲାଣି। ତ ସରକାର ପୁରା ଆଲର୍ଟ ଅଛି, କୌଣସି ପ୍ରକାର ଆଉ ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ସଫିସିଏଣ୍ଟ ସାର ଆମ ପାଖରେ ଅଛି।
ସାର୍, କଳାବଜାରୀକୁ ରୋକାଯିବ କି ସାର?
ହଁ, ରୋକାଯାଉଛି, ରୋକାଯାଉଛି।
ଶୁଣିଲେ ତ ଯୋଗାଣ ମନ୍ତ୍ରୀ କ'ଣ କହୁଛନ୍ତି? ରାଜ୍ୟରେ ସାରର ସମସ୍ୟା ନାହିଁ, କାରଣ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଛି। ଏ ବାଦ ସାରର କଳାବଜାରୀ ନେଇ ଯେଉଁ ଅଭିଯୋଗ ଆସୁଛି ତା ଉପରେ ଆକ୍ସନ୍ ନିଆଯାଉଛି ବୋଲି ମଧ୍ୟ ମନ୍ତ୍ରୀ କହିଲେ। ସରକାର ଆଲର୍ଟରେ ରହିଥିବା ନେଇକି ମଧ୍ୟ ମନ୍ତ୍ରୀ ଯାହା କହିଲେ। ତେବେ ମନ୍ତ୍ରୀ ଯାହା କହୁଛନ୍ତି ତାହାକୁ ନେଇ କିନ୍ତୁ ଗ୍ରାଉଣ୍ଡରୁ ଯାହା ରିପୋର୍ଟ ଆସୁଛି ତାହା ସମ୍ପୂର୍ଣ୍ଣ ଅଲଗା। ଆସନ୍ତୁ ନଜର ପକାଇବା ଗ୍ରାଉଣ୍ଡରେ କ'ଣ ରହିଛି ସ୍ଥିତି। ବରଗଡ଼ ସ୍ଥିତି ଉପରେ ନଜର ପକାନ୍ତୁ, ଯେଉଁଠି ସାର ଅଭାବକୁ ନେଇ ଚାଷୀଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ସୋସାଇଟିରେ ଚାଷୀଙ୍କ ୟୁରିଆ ସାର ନିଅଣ୍ଟ ହେଉଥିବା ବେଳେ ଘରୋଇ ଡିଲରଙ୍କ ବେଆଇନ ଭାବରେ ୟୁରିଆ ସାର ଚୋରାଚାଲାଣ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ପାଇକମାଲ ଅଞ୍ଚଳର କେତେକ ଘରୋଇ ଡିଲରଙ୍କୁ ୟୁରିଆ ସାର ଚାଲାଣ ବେଳେ ଘେସ୍ ଗାଁର 3ଟି ସାର ବୋଝେଇ ଟ୍ରକକୁ ଅଟକାଇଛନ୍ତି ଚାଷୀମାନେ। ଅଭିଯୋଗ ହେଉଛି 1140 ବସ୍ତା ୟୁରିଆ ସାର ପାଇକମାଲରୁ ଚାଲାଣ ହେଉଥିଲା।
ସୋସାଇଟିକେ ନିଆବାର ସାର୍ କମ୍ ହଉଛେ ଆରୁ ଲୋକକୁ ହଇରାଣ କରି ପକଉଛନ୍ ଚାଷୀମାନଙ୍କୁ।
ଆମକୁ ୟୁରିଆ ସାରର ବିଲକୁଲ ଅଭାବ ହେବାରୁ, କାହାକୁ ନି ଦେବାରୁ, ସୋସାଇଟି ସାର ବି ନି ମଗାବାରୁ ଆମେ ରାସ୍ତା ଉପରକେ ଓହ୍ଲାବାର ଉପରେ ଅଛୁଁ। ଆଉ ଗାଡ଼ି ଏଥିଲାଗି ଗାଡ଼ି ବି ମାନେ ବି ରଖିଛୁଁ, ବେଆଇନ ସାର ଯେନ୍ ଦିନ ଚାଲାଣ ହେଉଛି, କିନ୍ତୁ ଆମକୁ ମାନଙ୍କୁ ସାର ନାଇଁ ମିଲବା।
ଆମେ ଚାଷୀମାନେ ୟୁରିଆ ସାର ନି ମିଲବାର୍ ଲାଗି ତାର୍ମାନେ ଏଇ ରୋଡ଼ ଉପରକେ ଆସିଛୁ। ଆରୁ ଯେନ୍ ସାର୍ ମାନେ ଯେନ୍ଟା ଗାଡ଼ି ମାନକେ ଲୋଡ଼ିଂ ଯାଉଛେ, ସବୁ ପ୍ରାଇଭେଟ୍ ପାର୍ଟି ମାନେ ଯେନ୍ ମାନେ କି ଚଢ଼ା ରେଟ୍ରେ 700, 800, 900 ରେଟ୍ରେ ଗୋଟେ ଗୋଟେ ପ୍ୟାକେଟ୍କେ ବିକୁଛନ୍, ସେମାନଙ୍କୁ ଇ ସାର୍ ମାନେ ସେମାନଙ୍କ ନିକେ ଯାଉଛି। ଅଥଚ ଆମର ସୋସାଇଟି ବାଲେ ସାର୍ ମଗେଇ ନାଇଁ ପାରବା କି ସୋସାଇଟିକେ ସାର୍ ନିଏ ଆବାର ବୋଲି ସେମାନେ କହୁଛନ୍। ଆମେ ଯେତେବେଲେ ବି ସୋସାଇଟିକେ ଗଲେ ସେମାନେ ସାର୍ ଆମକୁ ବିଲକୁଲ ନାଇଁ ଦେବା।
ମାଧୁସୁମି ଗାଡ଼ି ମଟର ସବୁ ସେକୁଛନ୍, ଆମର ନାଇଁ ମିଲବାର୍ ବାବୁ। ସେଇ ଲାଗି ଏଇଟା ଆମେ ସାର ଲାଗି ଆମେ ଚାଷୀମାନେ ହତା ହଉଛୁଁ।
କେବଳ ବରଗଡ଼ କାହିଁକି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମ୍ନାକୁ ଆସିଛି ସେମିତି ଦୃଶ୍ୟ। ରାତି ପାଇଲେ ଚାଷୀକୁ ସାରର ଟେନସନ୍ ରହିଛି। କଳାବଜାରୀ ଓ ଚଢ଼ା ଦର ପାଇଁ ଚିନ୍ତାରେ ରହିଛି ଚାଷୀ। ଗତ କିଛି ଦିନ ହେଲା କଳାହାଣ୍ଡି, ଗଞ୍ଜାମ, ସୁବର୍ଣ୍ଣପୁରରୁ ମଧ୍ୟ ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି। କଳାହାଣ୍ଡି କର୍ଲାମୁଣ୍ଡା ସମବାୟ ସମିତିରେ 1000 ବସ୍ତା ୟୁରିଆ ଥିବାବେଳେ ସାର ପାଇଁ ଆସିଥିଲେ 2000 ଚାଷୀ, ଯାହାଫଳରେ ସାର ବଣ୍ଟା ହୋଇପାରିଲା ନାହିଁ। ରାତି 2ଟାରୁ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହୋଇଥିଲେ ଚାଷୀ ଏବଂ ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ। ସୁବର୍ଣ୍ଣପୁରରେ ଆବଶ୍ୟକ ସାର ମିଳୁନଥିବାରୁ ବୀରମହାରାଜପୁର ସମ୍ବଲପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଚାଷୀ। ସେଭଳି ଭାବରେ ସରକାରୀ ହିସାବରେ ଆବଶ୍ୟକ ସାର ମିଳୁନଥିବାରୁ 500ରୁ 600 ଟଙ୍କାରେ ୟୁରିଆ ମିଳୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆଉ ଏକ ବଡ଼ ଖବରକୁ ଆସିବା, ସାରା ଦେଶରେ ଲାଗୁ ହୋଇପାରେ ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଏନେଇ 10 ତାରିଖରେ ଦିଲ୍ଲୀରେ ବସିବା ପାଇଁ ଯାଉଛି ବୈଠକ, ଯେଉଁଥିରେ ସାମିଲ ହେବେ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ। ସମସ୍ତ ତଥ୍ୟ ସହ ପ୍ରସ୍ତୁତ ହୋଇ ବୈଠକରେ ଯୋଗ ଦେବେ ସିଇଓ ମାନେ। ବିହାର ନିର୍ବାଚନ ଅଧିକାରୀ ନିଜ ଅଭିଜ୍ଞତା ବାଣ୍ଟିବେ। ଯେଉଁଭଳି ଭାବରେ ପ୍ରଥମେ ବିହାର ଏସ୍ଆଇଆର୍ ହୋଇଛି, ସେ ତାଙ୍କର ଅଭିଜ୍ଞତା ବାଣ୍ଟିବା ପାଇଁ ଯିବେ। ପୂର୍ବରୁ ବିହାରରେ ଲାଗୁ ହୋଇସାରିଛି ଏସ୍ଆଇଆର୍। ଖୁବ୍ ଶୀଘ୍ର ସାରା ଦେଶ ସମେତ ଓଡ଼ିଶାରେ ବି ଏସ୍ଆଇଆର୍ ନେଇ ପ୍ରୟାସ ଆରମ୍ଭ ହୋଇଛି। ଗତ ମାସ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ ଯେ ଓଡ଼ିଶାରେ ମଧ୍ୟ ସେପ୍ଟେମ୍ବର ମଧ୍ୟ ମାସ ମଧ୍ୟଭାଗରୁ ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ଲାଗୁ ହେବ। ଆସନ୍ତା 10 ତାରିଖ ବୈଠକରେ ମୁଖ୍ୟ ନିର୍ବାଚନ ଅଧିକାରୀ ଦିଲ୍ଲୀ ଯାଉଛନ୍ତି। ତ ସେ ଭିତରେ ସେ ଏସ୍ଆଇଆର୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ଏବେ ସାରା ଦେଶରେ ଲାଗୁ ହେବା ପାଇଁ ଯାଉଛି। ଏସ୍ଆଇଆର୍ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାର ବିଶେଷ ଗଭୀର ସମୀକ୍ଷା ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଭୋଟର ତାଲିକାକୁ ସଠିକ, ସମ୍ପୂର୍ଣ୍ଣ ଓ ସତ୍ୟ କରିବା ପାଇଁ ଏହା ହେଉଛି ଏକ ବିଶେଷ ପ୍ରକ୍ରିୟା। ଭୋଟର ତାଲିକାରେ ସମସ୍ତ ଯୋଗ୍ୟ ଭୋଟରକୁ ସାମିଲ କରାଇବା ହେଉଛି ଏହାର ଲକ୍ଷ୍ୟ। ମୃତ ବ୍ୟକ୍ତି, ସ୍ଥାନାନ୍ତରିତ ବ୍ୟକ୍ତିଙ୍କ ନାଁ ଯେଉଁ ବାଦ ଦିଆଯିବ, ତାପରେ ଏହି ଇଣ୍ଟେନ୍ସିଭ ରିଭିଜନ କରାଯାଇଛି। ପ୍ରତିବର୍ଷ କିମ୍ବା ଏକ ବିଶେଷ ସମୟରେ ଏସ୍ଆଇଆର୍ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆମେ ଯେଉଁ ଏସ୍ଆଇଆର୍କୁ ନେଇକି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହୁଥିବ କି ଏସ୍ଆଇଆର୍ କ'ଣ, ଏସ୍ଆଇଆର୍ ଯେଉଁଭଳି ଭାବରେ ନିର୍ବାଚନ କମିଶନ ଯେଉଁଭଳି ଭାବରେ ସେ ଇଣ୍ଟେନ୍ସିଭ ରିଭିଜନ କରିଥାନ୍ତି, ତାକୁ ନେଇ କେବେ ପ୍ରଶ୍ନବାଚୀ। ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି କି କ'ଣ ରହିଛି ସେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। କାରଣ ଆମେ ଏହା ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ରହିଥାଏ, ତାହା ନିର୍ବାଚନ କମିଶନ ଏଇଥିପାଇଁ କରିଥାନ୍ତି ଯେଉଁ ଭୋଟର ତାଲିକା ରହିଛି ସେଥିରେ ସଂଶୋଧନ ଆଣିବା ପାଇଁ। ଏବେ ଆପଣଙ୍କ ମନରେ ଆସିବ କି ସେଟା ତ ମଝିରେ ମଝିରେ ହେଇଥାଏ। ଯେଉଁଭଳି ଭାବରେ ଅନେକ ଲୋକ, ଜଣେ ଲୋକର ଗୋଟିଏ ବୁଥରେ ନାଁ ଥିବ, ଗୋଟିଏ ଜାଗାରେ ରହୁଥିବ, ଚାରିଟା ବୁଥରେ ନାଁ ଥିବ, ଗୋଟିଏ ରାଜ୍ୟରେ ସେ ରହୁଥିବ, ତାଙ୍କର ଅନ୍ୟ ଜାଗାରେ ମଧ୍ୟ ନାଁ ଥିବ। ଅନୁପ୍ରବେଶକାରୀଙ୍କ କଥା ସାମ୍ନାକୁ ଆସୁଛି।
ତ ସେ ସବୁ କଥାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ହେଉଛି। ତ ଇଏ ରହିଥିଲା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏବଂ ତା ପାଇଁ ଆପଣଙ୍କୁ ତମାମ ଜିନିଷ ରହିଛି, ଯାହାକି ଭୋଟର ଆଇଡି ପ୍ରୁଫ୍ ଏବଂ ଅନ୍ୟ ଯେଉଁ ଜିନିଷ ପ୍ରୁଫ୍ ମଧ୍ୟ ଦେବା ପାଇଁ ପଡ଼ିବ। ଏବେ ଯେଉଁ ଆବେଦନ କରିବେ ସେ ବିଷୟରେ ମୁଁ ବୁଝେଇ ଦେବା ପାଇଁ ଚାହୁଁଛି। ଇଏ ରହିଛି ଏସ୍ଆଇଆର୍ କିପରି କରାଯାଏ। 18 ବର୍ଷରେ ପଦାର୍ପଣ କରିବା ନୂଆ ଭୋଟରମାନେ ନାମ ସାମିଲ କରାଇପାରିବେ। ଯେଉଁମାନେ 18 ବର୍ଷର ହେଇଥିବେ ସେମାନେ ମଧ୍ୟ ଏଥିରେ ସାମିଲ ହେଇପାରିବେ। ତାପରେ ସ୍ଥାନାନ୍ତରିତ କିମ୍ବା ମୃତ ବ୍ୟକ୍ତିଙ୍କ ନାମ କାଟିବା ପାଇଁ ଆପତ୍ତି ଦିଆଯାଇପାରିବ। ନାମ, ବୟସ, ଲିଙ୍ଗ, ଠିକଣା ଆଦିର ସଂଶୋଧନ ପାଇଁ ଅନୁରୋଧ କରିପାରିବେ। ଇଏ ରହିଛି ସେଥିରେ ସାର୍ କିପରି କରାଯାଏ। ଏବଂ ଆବେଦନ ପାଇଁ ବ୍ଲକ ଏବଂ ପୋଲିଂ ସ୍ତରରେ ମଧ୍ୟ ସ୍ୱତନ୍ତ୍ର କ୍ୟାମ୍ପ ହୋଇଥାଏ। ସେ ପୋଲିଂ ଅଫିସର ମଧ୍ୟ ଘରକୁ ଆସିଥାନ୍ତି। ସେଇଭଳି ଭାବରେ ନାଗରିକମାନେ ସିଧାସଳଖ ଫର୍ମ 6, 6, 7 ଏବଂ 8 ଯେଉଁ ଫର୍ମ ରହିଛି ସେଇଟା ମଧ୍ୟ ଦେଇପାରନ୍ତି। ଇଏ ମଧ୍ୟ ରହିଛି କିପରି ଏସ୍ଆଇଆର୍ କରାଯାଏ। ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲରେ ମଧ୍ୟ ଅନୁରୋଧ କରିପାରିବେ। ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ମଧ୍ୟ ଅନୁରୋଧ କରିପାରିବେ। ଇଏ ହେଲ୍ପଲାଇନ୍ ଆପ୍, ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କରିପାରିବେ। ପରେ ବୁଥ୍ ଲେଭେଲରେ ଯେଉଁ ଅଫିସର ମାନେ ରହିଛନ୍ତି ସେମାନେ ଘରକୁ ଯାଇ ଯାଞ୍ଚ କରିବେ। ଆପଣ ଯେଉଁ ଡକ୍ୟୁମେଣ୍ଟ ଦେବେ ସେଇ ହିସାବରେ ଯାଇକି ଯାଞ୍ଚ ମଧ୍ୟ ସେମାନେ ବୁଥ୍ ଲେଭେଲରେ କରିବେ। ସମସ୍ତ ଆବେଦନକାରୀଙ୍କୁ ନେଇ ପ୍ରଥମେ ଏକ ଡ୍ରାଫ୍ଟ ରୋଲ୍ ପ୍ରକାଶ କରାଯାଏ। ସେ ଡ୍ରାଫ୍ଟ ରୋଲ୍ ଯେଉଁ ପ୍ରକାଶ ପାଏ, ତାପରେ ଆସିବା ତଥ୍ୟ ଯାଞ୍ଚ ହେବା ପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ତ ଇଏ ରହିଛି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଦର୍ଶକ ବନ୍ଧୁ, ଆସିବା ଆଗାମୀ ଷ୍ଟୋରିକୁ ଆମେ ଆସିବା ପାଇଁ ଚାହୁଁଛୁ। ମହାନଦୀରେ ଆସିପାରେ ଛୋଟ ଧରଣର ବନ୍ୟା। ହୀରାକୁଦ ଜଳଭଣ୍ଡାରକୁ 24ଟି ଗେଟ୍ ଦେଇ ନିଷ୍କାସିତ ହୋଇଥିବା ଜଳ ମହାନଦୀ ତଳମୁଣ୍ଡରେ ସୃଷ୍ଟି କରିପାରେ ଛୋଟ ଧରଣର ବନ୍ୟା। ମହାନଦୀର ଶାଖା କାଠଯୋଡ଼ି, ଦେବୀ, ଖରସ୍ରୋତା, ଚିତ୍ରୋତ୍ପଳା, ଦୟା, ଭାର୍ଗବୀ ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି ଯେ ବିଗତ ଦିନରେ ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ହୀରାକୁଦ ଜଳସ୍ତର ବୃଦ୍ଧି ପାଇଥିଲା। ଏଥିପାଇଁ ଜଳଭଣ୍ଡାରରେ 24ଟି ଗେଟ୍ ଖୋଲାଯାଇଥିଲା, ଯେଉଁ ପାଣି ଏବେ ମହାନଦୀରେ ପ୍ରବାହିତ ହେଉଛି। ଫଳରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ବର୍ତ୍ତମାନ ପାଇଁ ସ୍ଥିତି ଚିନ୍ତାଜନକ ନହେଲେ ବି ମୁଣ୍ଡୁଳିରେ ଛୋଟ ଧରଣର ବନ୍ୟା ଆସିପାରେ ବୋଲି କୁହାଯାଉଛି। ରବିବାର ସନ୍ଧ୍ୟାରେ ହୀରାକୁଦର ପାଣି ମୁଣ୍ଡୁଳି ବ୍ୟାରେଜ ଦେଇ ଅତିକ୍ରମ କରିବ। ଜଳସମ୍ପଦ ବିଭାଗର ସୂଚନା ଅନୁସାରେ ରବିବାର ସନ୍ଧ୍ୟା 6ଟାରେ ମୁଣ୍ଡୁଳି ଦେଇ 5.50 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ।
ତ ବର୍ତ୍ତମାନ ଆମେ ତାକୁ ଯେହେତୁ ଆମର କମିଗଲାଣି ଇନଫ୍ଲୋ ଆମର, ତେଣୁକରି ଆଉ 4ଟା ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି। ଖୁବ୍ ଶୀଘ୍ର ସେଇଟା ବନ୍ଦ ମଧ୍ୟ ହୋଇଯିବ। ଆଉ ତା ଫଳରେ ଆମର ତଳକୁ ଯେଉଁ 24ଟା ଗେଟ୍ ଖୋଲା ଥିଲା, ତା ଦ୍ୱାରା ତଳେ ଆମର ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ିଛି ମହାନଦୀର ତଳମୁଣ୍ଡରେ।
ଉପରମୁଣ୍ଡରେ ହୋଇଥିବା ଲଗାଣ ବର୍ଷା ଫଳରେ ଧୀରେ ଧୀରେ କରିକି ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ୟାର ଭିତରେ ହୀରାକୁଦ ଜଳଭଣ୍ଡାରର 24ଟି ଗେଟ୍ ମଧ୍ୟ ଖୋଲା ରହିଛି ଏବଂ ସେଇ ଗେଟ୍ ଦେଇକି ଯାହା ସୂଚନା ଆମ ପାଖରେ ରହିଛି, ପାଖାପାଖି 4,24,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା ଦିନ 10ଟା ସୁଦ୍ଧା ଏବଂ ଏହା ବର୍ତ୍ତମାନ କହିବା ଯେ ସେଇ ପାଣି ମହାନଦୀରେ ପ୍ରବାହିତ ହେବା ଆରମ୍ଭ କରିଛି। କିନ୍ତୁ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହୋଇଥିବା ସେଇ 4,24,000 କ୍ୟୁସେକ୍ ପାଣି ଯେତେବେଳେ ମୁଣ୍ଡୁଳିରେ ଆସିକି ପହଞ୍ଚିବ, ଏହାର ପରିମାଣ ବେଶ ବଢ଼ିଥିବ, କାରଣ ହୀରାକୁଦ ତଳେ ରହିଛି, ଠିକ୍ ତଳକୁ ରହିଛି।
ଆସିବା ଏକ ବଡ଼ ଖବରକୁ। ଇସ୍କନ ତରଫରୁ ଯେଉଁ ଅଦିନିଆ ରଥଯାତ୍ରା ହେଉଛି ତା ଉପରେ ଗଜପତି ମହାରାଜ ଏବେ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଅନୁସାରେ ଅର୍ଥାତ୍ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି ଠାରୁ ତାଙ୍କର ରଥଯାତ୍ରା ସେ 9 ଦିନ ଭିତରେ ବା 11 ଦିନ ଭିତରେ କରିବେ। ଆଉ ଆମେ ଯାହା ସୂଚନା ପାଉଛୁ, ଭାରତ ଭିତରେ ଇସ୍କନ ବର୍ତ୍ତମାନ ଏଇ ପରମ୍ପରା ଭିତରେ ସେମାନେ ରହୁଛନ୍ତି, କିନ୍ତୁ ଭାରତ ବାହାରେ ତାଙ୍କର ଏଇ ଯାହା ମୁଁ କହିଲି, କେବଳ ଏଇ ବର୍ଷ 68 ସ୍ଥାନରେ, ମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ଭାରତ ବାହାରେ ରଥଯାତ୍ରା ତିଥି ବାହାରେ ସେମାନେ ଅନୁଷ୍ଠିତ କରିସାରିଛନ୍ତି ଆଉ କରିଚାଲିଛନ୍ତି। ଯେତେବେଳେ ଆମେ ଇସ୍କନ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ସେତେବେଳେ ଆମେ ଜାଣିନଥିଲୁ ଯେ ସ୍ନାନଯାତ୍ରାରେ ବି ବ୍ୟତିକ୍ରମ ହେଉଛି। ଆମେ କହିଲୁ ତ ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କ ଜନ୍ମ ଦିବସ, ସେଥିରେ ଆଉ କାହିଁକି ଦୁଇ ମତ ରହିବ? ଆମେ କେବେ କଳ୍ପନା କରିନଥିଲୁ ଯେ ସ୍ନାନଯାତ୍ରାରେ ମଧ୍ୟ ସେମାନେ ବ୍ୟତିକ୍ରମ କରିଚାଲିଛନ୍ତି। ଯେତେବେଳେ ଆମେ ଇଣ୍ଟରନେଟରେ ଦେଖିଲୁ, କେବଳ ଭାରତ ବାହାରେ ନୁହଁ, ଭାରତ ଭିତରେ ମଧ୍ୟ। ଆଉ ଏଇ ଚଳିତ ବର୍ଷ 2025 ବର୍ଷ ଆମର ଭାରତ ଭିତରେ ଆଉ ଭାରତ ବାହାରେ ସେମାନେ ଅବିକା ପର୍ଯ୍ୟନ୍ତ ଜୁଲାଇ ପର୍ଯ୍ୟନ୍ତ 40ଟି ସ୍ଥାନରେ ସେମାନଙ୍କର ଅତିଥିରେ ସ୍ନାନଯାତ୍ରା କରିଛନ୍ତି। ତେଣୁ ଇଏ ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ରଥଯାତ୍ରା ବିଷୟରେ ଅଦିନରେ ରଥଯାତ୍ରା ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ, କିନ୍ତୁ ସ୍ନାନଯାତ୍ରା ବି ଅଦିନରେ ହେବ ସେଇଟା ଆମକୁ ସେତେବେଳକୁ ଜଣା ନଥିଲା। କିନ୍ତୁ ଅବିକା ସବୁ ଜିନିଷ ସ୍ପଷ୍ଟ ହେଇଗଲା। ଆଉ ଏହା ଆମକୁ ସମସ୍ତଙ୍କୁ ବହୁତ ବିଚଳିତ କରିଛି, ବହୁତ ଦୁଃଖିତ କରିଛି। ଏବଂ ଅନେକ ଚିଠି ସତ୍ତ୍ୱେ ଭାରତ ବାହାରେ ରଥଯାତ୍ରା ଅଦିନରେ କରିବାର ବନ୍ଦ କରିବାର ନିଷ୍ପତ୍ତି ଇସ୍କନ ମୂଳ ସଂସ୍ଥା ନେଇନାହାନ୍ତି। ତେଣୁ ଶେଷ ଗୋଟେ ତାଙ୍କୁ ଆମର ମତ ତାଙ୍କ ପାଖରେ ଆଜି ପହଞ୍ଚିଲା। ଏଇଟା ହେଉଛି ଆମର ଚୂଡ଼ାଙ୍ଗ ଆଉ ଶେଷ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି, ଯାହାକି ମ୍ୟାନେଜିଂ କମିଟି 3 ତାରିଖରେ ଅନୁମୋଦନ କରିସାରିଛନ୍ତି। ଆଉ ଆମେ ଆଶା କରୁ ଯେ ଇସ୍କନ ସଂସ୍ଥା ତାଙ୍କର ଯେଉଁ ମୂଳ ସଂସ୍ଥା ମାୟାପୁରରେ ଗଭର୍ଣ୍ଣିଂ ବଡି କମିଶନ, ସେମାନେ ୟାକୁ ଅନୁଧ୍ୟାନ କରିକି ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରିବେ। ଏବଂ ମହାପ୍ରଭୁଙ୍କର ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଏବଂ ରଥଯାତ୍ରା।
ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
Kathajodi ପଠାରେ ଫସିଥିବା 31 ଗୋରୁଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ନଈ ସୁଅରେ ଭାସିଗଲେ 10 କିଲୋମିଟର। 4 ଘଣ୍ଟାର ବୋଟ୍ ଯୋଗେ ଏସ୍କର୍ଟ କରି ଚାଲିଥିଲେ 6 ଜଣିଆ ଟିମ୍। 42 ମୌଜା ପାଖରୁ କୂଳକୁ ଉଠିଲେ ଗୋରୁପଲ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
Scabigon.
ଆସିବା ପରବର୍ତ୍ତୀ ଖବର ଉପରକୁ। ହିମାଚଳ ପ୍ରଦେଶରେ ମଧ୍ୟ ଭୟଙ୍କର ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସୁଛି। ଲଗାତାର ବର୍ଷା ହେତୁ ଭୂସ୍ଖଳନ ହେଉଛି। ହଠାତ୍ କେଉଁଭଳି ଭାବରେ ପାହାଡ଼ ଉପରୁ ମାଟି ଅତଡ଼ା ଧସି ଆସୁଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ଭୟଙ୍କର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ହିମାଚଳ ପ୍ରଦେଶରୁ ସାମ୍ନାକୁ ଆସିଛି, ଯେଉଁଠି ଲଗାତାର ବର୍ଷା ଫଳରେ ପାହାଡ଼ରୁ ମାଟି ଅତଡ଼ା କେଉଁଭଳି ଭାବରେ ଧସି ଆସୁଛି। ଏ ଭୂସ୍ଖଳନ ଏତେ ଭୟଙ୍କର ରହିଥିଲା ଯେ ଦୃଶ୍ୟକୁ ଦେଖିବା ପରେ ମନରେ ଏକ ପ୍ରକାର ଭୟ ମଧ୍ୟ ସୃଷ୍ଟି ହେଉଛି। ତେବେ ହିମାଚଳ ପ୍ରଦେଶରେ ବଡ଼ ଧରଣର ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସୁଛି। ହଠାତ୍ କେମିତି ପାହାଡ଼ ଉପରୁ ମାଟି ଅତଡ଼ା ଗଛ ସବୁ ଧସି ଆସୁଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଭୂସ୍ଖଳନରେ ଧସେଇ ନେଇଥିଲା ସବୁ କିଛି। NH 5କୁ ମଧ୍ୟ ବିରାଟ ପାହାଡ଼ ମଧ୍ୟ ମାଡ଼ି ଆସିଥିଲା। ମାଟିର ପାହାଡ଼ ଅତଡ଼ା ମଧ୍ୟ ରାସ୍ତା ଉପରକୁ ମାଡ଼ି ଆସିଥିଲା। ପଥର, ପାଣି, ବଡ଼ ବଡ଼ ଗଛ ମଧ୍ୟ ଏହା।
ଦୀର୍ଘ 4 ଘଣ୍ଟାର ଅପରେସନ ପରେ କାଠଯୋଡ଼ି ନଦୀରୁ ଉଦ୍ଧାର ହେଲେ 31 ଟିକିଆ ଗୋରୁପଲ। ଗତକାଲିଠାରୁ କଟକ ତ୍ରିଶୁଳିଆ ବ୍ରିଜ୍ ତଳ କାଠଯୋଡ଼ି ନଦୀ ଭିତରେ ଥିବା ଏକ ପଠାରେ ଚରୁଥିଲେ ଏହି ଗୋରୁପଲମାନେ। ମହାନଦୀରେ ହୀରାକୁଦର ପାଣି ଆସୁଥିବାରୁ ଶାଖା କାଠଯୋଡ଼ିରେ ବି ପାଣି ବଢ଼ିବାରେ ଲାଗିଥିଲା। କାଳେ ବଢ଼ି ପାଣିରେ ଗୋରୁପଲ ଭାସିଯିବେ, ତେଣୁ ଉଦ୍ଧାର ପାଇଁ ଅପରେସନ ଆରମ୍ଭ କରିଥିଲା ଅଗ୍ନିଶମ ବାହିନୀ। ସୁଅ ମୁହଁରେ ଗୋରୁପଲ ପ୍ରାୟ 10 କିଲୋମିଟର ତଳମୁଣ୍ଡ ଯାଏଁ ଭାସି ଯାଇଥିଲେ। କଟକରୁ 42 ମୌଜା ପର୍ଯ୍ୟନ୍ତ ପହଁରି ପହଁରି ଯାଇଥିଲେ ଗୋରୁପଲମାନେ। ଆଉ ସେମାନଙ୍କୁ ପିଛା କରି ବୋଟ୍ ଯୋଗେ ଯାଇଥିଲେ 6 ଜଣିଆ ଅଗ୍ନିଶମ ବାହିନୀର ଟିମ୍। ଶେଷରେ ସିଡୁଆ ନଦୀର ନାଗବାଳି ଛଣ୍ଡେଲତା ନିକଟରେ ଗୋରୁପଲ ନଦୀ କୂଳରେ ଲାଗିଥିଲେ। ଆଉ ସମସ୍ତେ ନଦୀ ଭିତରୁ ବାହାରି ପଠାକୁ ଚାଲି ଯାଇଥିଲେ। ଅଗ୍ନିଶମ ବାହିନୀର ସାହସିକତାର ସବୁଆଡ଼େ ଏବେ ଚର୍ଚ୍ଚା ଚାଲିଛି।
ଶନିବାର ସକାଳ 9ଟା, କଟକ ତ୍ରିଶୁଳିଆ ବ୍ରିଜ୍ ତଳେ ନଦୀ ପଠାରେ ଫସି ରହିଥିଲେ 30ରୁ ଅଧିକ ଗୋରୁ। ଚାରିଆଡ଼େ ଥିଲା ପାଣି, ମଝିରେ ଏକ ଶୁଖିଲା ପଠାରେ ଫସି ରହିଥିଲେ ଗୋରୁପଲ। ଧୀରେ ଧୀରେ କାଠଯୋଡ଼ି ନଦୀର ଜଳସ୍ତର ବଢ଼ିବାରୁ ଗୋରୁପଲ ଆଉ ବାହାରି ପାରିନଥିଲେ। ପ୍ରାୟ 2 ଘଣ୍ଟା କାଳ କାଠଯୋଡ଼ି ନଦୀ ଭିତରେ ଏମିତି ଅଟକି ରହିଯାଇଥିଲେ ଏସବୁ ଗାଈଗୋରୁ। ଆଉ ଏ ହେଉଛି ଦିନ 11ଟା ବେଳର ଚିତ୍ର। ଗୋରୁ ପଲଙ୍କୁ ଘୋଡ଼ାଇ ନଦୀ କୂଳକୁ ନେବା ପାଇଁ ବାରଙ୍ଗ ଅଗ୍ନିଶମ ବାହିନୀର 6 ଜଣିଆ ଟିମ୍ ପହଞ୍ଚିଥିଲେ। ଗୋରୁପଲଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ କରିଥିଲେ ରେସ୍କ୍ୟୁ ଅପରେସନ ଗୋମାତା। ବୋଟ୍ ଯୋଗେ ପଠାରେ ପହଞ୍ଚି ଗୋରୁପଲଙ୍କୁ ଘୋଡ଼ାଇବା ଆରମ୍ଭ କରିଥିଲେ ଅଗ୍ନିଶମ ଟିମ୍। କିନ୍ତୁ ନଦୀର ସୁଅରେ ଭାସି ଯାଇଥିଲେ 31 ଟିକିଆ ଗୋରୁପଲ। ଆଗେ ଆଗେ ଭାସି ଯାଉଥିଲେ ଗୋରୁପଲ, ପଛେ ପଛେ ଏସ୍କର୍ଟ କଲା ଭଳି ଚାଲିଥିଲେ ଅଗ୍ନିଶମ ଟିମ୍। କାଠଯୋଡ଼ି ନଦୀ ଭିତରେ ଏଭଳି ଦୃଶ୍ୟ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ତ୍ରିଶୁଳିଆରୁ 42 ମୌଜାଡ଼େ ଭାସି ଚାଲିଥିଲେ ଗୋରୁପଲ।
ଚ୍ୟାଲେଞ୍ଜିଂ ନିଶ୍ଚିତ, କାରଣ ପାଣି ବଢ଼ିଗଲାଣି ଆଉ ପାଣିର ସ୍ରୋତ ମଧ୍ୟ ଅଧିକା ରହିଛି ଏବଂ ଗୋରୁ ମଇଁଷି ଏମାନଙ୍କୁ ପାଣିରେ ପହଁରେଇକିରି ନେଇକିରି କୂଳରେ ପହଞ୍ଚିବା ବହୁତ ବଡ଼ ରିସ୍କ। ଆବଶ୍ୟକ ପଡ଼ିଲେ ଗୋଟେ ଗୋଟେ ଗାଈକି ମଧ୍ୟ ଧରିକିରି ନେଇକିରି କୂଳରେ ଛାଡ଼ିବାକୁ ପଡ଼ିବ କିମ୍ବା ଆଟ୍ ଏ ଟାଇମ୍ କିଛି ଲୋକ ଗାଈକି ଧରିକିରି ନେଇକିରି ଯିବାକୁ ପଡ଼ିବ। ସ୍ପଟରେ ପହଞ୍ଚିକିରି ସେସବୁ ବ୍ୟବସ୍ଥା କରାଯିବ।
ତ୍ରିଶୁଳିଆ ବ୍ରିଜ୍ କତିରୁ ମୁଁ ଦେଖିଲି ଗାଈ ଗୁଡ଼ା ଭାସି ଯାଉଛନ୍ତି, 22ଟା ଗାଈ, ତା ଭିତରେ 2ଟା ଛୋଟ ଗାଈ ଅଛନ୍ତି, ଛୋଟ ଛୁଆ ଅଛନ୍ତି। ବହୁତ ଚେଷ୍ଟା କରି ଓଡ୍ରାଫ ଟିମ୍ ବାଲା ଭାସୁଛନ୍ତି, ସେମାନେ ବି ଭାସୁଛନ୍ତି, ମାନେ ସେମାନଙ୍କର ଆଉ ବଳ ଆଉ କିଛି ବି ନାହିଁ।
ପ୍ରାୟ 3 ଘଣ୍ଟା ଧରି ନଦୀ ଭିତରେ ଚାଲିଥିଲା ଅପରେସନ ଗୋମାତା। ନଈକୂଳିଆ ଲୋକେ ଆଖି ଆଗରେ ଗୋରୁପଲଙ୍କୁ ଭାସିଯିବାର ଦେଖୁଥିଲେ ମଧ୍ୟ କିଛି କରିବାର ଉପାୟ ନଥିଲା। ଭରା ନଈର ସୁଅରେ ଗୋରୁପଲ ଭାସି ଭାସି ଯାଇ ସିଡୁଆ ନଦୀର ନାଗବାଲି ଖଣ୍ଡେଇତା ପାଖରେ ଲାଗିଥିଲେ। ଅସଲରେ ଗୋରୁପଲଙ୍କୁ ଏସ୍କର୍ଟ କରି ସିଡୁଆ ନଈର ଏହି କୂଳ ଯାଇ ନେଇଯାଇଥିଲେ ଅଗ୍ନିଶମ ଟିମ୍। ଯେଉଁଠି ପହଞ୍ଚିବା ପରେ ଗୋରୁପଲ ନଈ ପଠାକୁ ଉଠି ଯାଇଥିଲେ। ଗୋରୁପଲ ଭିତରେ କେତେକ ଛୋଟ ବାଛୁରୀ ଥିବାରୁ ଅଗ୍ନିଶମ କର୍ମଚାରୀ ପାଣି ଭିତରକୁ ଡେଇଁ ସେହି ବାଛୁରୀମାନଙ୍କୁ ଟେକି ନେଇ ବୋଟ୍ ଭିତରକୁ ଯାଇଥିଲେ ଆଉ ବୋଟ୍ ଯୋଗେ କୂଳରେ ପହଞ୍ଚାଇଥିଲେ।
ସେ ଯେଉଁ ବାଛୁରୀ ଗୁଡ଼ାକ ବୁଡ଼ି ଯାଉଥିଲେ, ଆମେ ଡେଇଁକି ବାଛୁରୀକି ଉଦ୍ଧାର କରିଦେଲୁ। 4ଟା ବାଛୁରୀ ଉଦ୍ଧାର କରିକି ତାକୁ ଡଙ୍ଗାରେ ରଖିଲୁ। ଡଙ୍ଗାରେ ରଖିକି ନେଇଗଲା କ'ଣ ଗାଈ ସେ କରରେ ଖସିଲେ। ବାଛୁରୀକି ଇଏ କରିକି ଗାଈ ଘେରା ବୁଲୁଥିଲେ ଖାଲି, ମାନେ ବାଛୁରୀକି ମାନେ ବଞ୍ଚେଇବାକୁ ସେମାନେ ଖାଲି ଘେରା ବୁଲୁଥିଲେ, ମାନେ କାଳେ ବାଛୁରୀ ବୁଡ଼ିଯିବେ କ'ଣ କରିବେ, ସେଥିପାଇଁ ତାଙ୍କ ବାଛୁରୀ ସେ ସୁରକ୍ଷିତ ରଖିବେ ସେଇଟା ସେ ଚେଷ୍ଟା କରିଥିଲେ।
ବାରଙ୍ଗ ଟିମ୍ଟିକୁ ବ୍ୟାକଅପ୍ ଦେବା ପାଇଁ ଗୋଟେ ସିଡିଏରୁ ଆଉ ଗୋଟେ ଆଡ଼ିସନାଲ୍ ଟିମ୍ଟେ, ବୋଟ୍ ଟିମ୍ଟା ପଠାଇଥିଲୁ। ସେମାନେ ବି ଏଇ ରେସ୍କ୍ୟୁ ଟିମ୍ ସହିତ ଯୋଗଦାନ ଦେଇଥିଲେ। ଯାହା ହଉ, ସେମାନେ ଯେଉଁ 31ଟି ଗାଈ ପଲ ସେଫଲି ରେସ୍କ୍ୟୁ ହେଇଛନ୍ତି।
ଶୁକ୍ରବାର ଠାରୁ ଏହି ଗୋରୁପଲ କାଠଯୋଡ଼ି ନଦୀ ପଠାକୁ ଚରିବାକୁ ଆସିଥିଲେ। ହେଲେ ଜଳସ୍ତର ବୃଦ୍ଧି ପାଇବା ପରେ ଏମାନେ ଆଉ ବାହାରକୁ ଯାଇପାରିନଥିଲେ। ଉଦ୍ଧାର ପାଇଁ ପ୍ରଥମେ ବାରଙ୍ଗ ଅଗ୍ନିଶମ ଟିମ୍ ଓ ପରେ ସିଡିଏ ଟିମ୍ ଲାଗି ପଡ଼ିଥିଲେ। ଶେଷରେ ସଫଳତାର ସହ ସମସ୍ତ 31ଟି ଗୋରୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନଦୀର ଜଳସ୍ତର କମ୍ ଥିବା ସମୟରେ ଗାଈଗୋରୁମାନେ ଅନେକ ସମୟରେ ନଦୀ ପଠା ଭିତରକୁ ଚାଲିଯାଆନ୍ତି। ଏହାଛଡ଼ା ଅନେକ ଗାଈ ମାଲିକ ମଧ୍ୟ ପଠାକୁ ଚରାଇବା ପାଇଁ ଗାଈଙ୍କୁ ଆଣନ୍ତି। କିନ୍ତୁ ଯେତେବେଳେ ନଦୀରେ ପାଣି ବଢ଼ିବାର ସମ୍ଭାବନା ଥାଏ, ସେତେବେଳେ ଏଥିରୁ ବିରତ ରହିବା ନିହାତି ଦରକାର। କଟକରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦିବ୍ୟେନ୍ଦୁ ମିଶ୍ର, ମନୀଷା ଦାସ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ଏହା ହେଉଛି ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ। ଆସନ୍ତାକାଲି ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ ଗ୍ରହଣ ଆରମ୍ଭ ହୋଇ ରାତି 1ଟା 26 ମିନିଟ୍ 32 ସେକେଣ୍ଡ ଯାଏଁ ଗ୍ରହଣ ମୁଖ୍ୟ ହେବ। ଗ୍ରହଣ ଅବଧି 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ରହିବ। ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ହେବା ପାଇଁ ଯାଉଛି। ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଆସନ୍ତାକାଲି ଦିନ 12ଟା 57 ମିନିଟ୍ରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ରାତି 1ଟା 27 ମିନିଟ୍ ପରେ ଦେବନୀତି ଓ ପାକ ଆରମ୍ଭ ହେବ। 12.5 ଘଣ୍ଟା ଧରି ପାକ ନିଷେଧ ଓ ଦେବନୀତି ନିଷେଧ ରହିବ। ଚନ୍ଦ୍ରଗ୍ରହଣ ଭାରତ ସମେତ Asia, Australia, New Zealand, America, Fiji ମଧ୍ୟ ଦେଖାଯିବ। ଜ୍ୟୋତିର୍ବିଦଙ୍କ ମତରେ ରାଶି ଉପରେ ଚନ୍ଦ୍ରଗ୍ରହଣର ଭିନ୍ନ ଭିନ୍ନ ପ୍ରଭାବ ରହିଛି। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଶୁଭ ରହିଛି। ସେଭଳି ଭାବରେ କର୍କଟ, ବିଛା, ଧନୁ, ମୀନ ଏବଂ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଅଶୁଭ ରହିଛି। ଇଏ ରହିଛି ଚନ୍ଦ୍ରଗ୍ରହଣରେ କେଉଁ ରାଶି ପାଇଁ ଶୁଭ ଏବଂ ଅଶୁଭ। ଶୁଭ ରହିଛି କୁମ୍ଭ ରାଶି ପାଇଁ ଶୁଭ ରହିଛି, ସେପଟେ ମକର ରାଶି ପାଇଁ ମଧ୍ୟ ଶୁଭ ରହିଛି। ତ ଇଏ ରହିଛି କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ। ମେଷ ପାଇଁ ମଧ୍ୟ ଶୁଭ ରହିଛି, ବୃଷ ପାଇଁ ମଧ୍ୟ ଶୁଭ ରହିଛି, ଏ ରାଶିମାନଙ୍କ ପାଇଁ ମିଥୁନ ପାଇଁ ମଧ୍ୟ ଶୁଭ ରହିଛି। ତ ଏସବୁ ରାଶିମାନଙ୍କ ପାଇଁ ଶୁଭ ରହିଛି କାଲିର ଚନ୍ଦ୍ରଗ୍ରହଣ ଏବଂ ଅଶୁଭ ରାଶି ମଧ୍ୟ ଅଶୁଭ ମଧ୍ୟ ଅନେକ ରାଶି ପାଇଁ ରହିଛି। ତ ଇଏ ରହିଛି ଯେଉଁଭଳି ଭାବରେ ଆପଣ ଦେଖିପାରୁଥିଲେ ଯେ ଏହି ରାଶି ପାଇଁ ଶୁଭ ରହିଛି, କର୍କଟ, ବିଛା, ଧନୁ ଓ ମୀନ ରାଶି ପାଇଁ ଅଶୁଭ ଫଳ ରହିଛି ବୋଲି କୁହାଯାଉଛି।
ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ ରାତି 9ଟା 57 ମିନିଟ୍ 57 ସେକେଣ୍ଡ, ତାର 9 ଘଣ୍ଟା ପୂର୍ବରୁ ଦିନ 12ଟା 57 ମିନିଟ୍ ଠାରୁ ପାକ ନିଷେଧ ଦେବନୀତି ଆଦି ବନ୍ଦ ରହିବ। ତତ୍ ସହିତ ଆମର ସର୍ବମୁଖ୍ୟ ହେବ ରାତ୍ରି 1:26 32 ସେକେଣ୍ଡ। ତତ୍ ପଶ୍ଚାତ ରାତ୍ର 1 ଘଣ୍ଟା 27 ମିନିଟ୍ ଠାରୁ ପୁନଃ ଆମର ସ୍ୱାଭାବିକ ଭାବେ ପ୍ରକ୍ରିୟା ଯେମିତି ଥିଲା ସେମିତି ଚାଲିବ। ଚନ୍ଦ୍ରଗ୍ରହଣ ସମୟରେ ଭିନ୍ନ ଭିନ୍ନ ରାଶିଙ୍କ ପକ୍ଷରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। ଯେମିତିକି ଆପଣ ଗ୍ରହଣ ଦର୍ଶନରେ ଶୁଭ ରହିଛି ମେଷ, ବୃଷ, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଓ କୁମ୍ଭ ରାଶିଙ୍କ ପକ୍ଷେ ଶୁଭ ରହିବ। ଗ୍ରହଣ ଶୁଭ ଅଶୁଭ କ୍ଷେତ୍ରରେ କର୍କଟ, ବିଛା, ଧନୁ ଓ ମୀନ ରାଶିଙ୍କ ପକ୍ଷେ ଅତ୍ୟନ୍ତ ଅଶୁଭ ମନାଯାଏ।
ସମ୍ବଲପୁରରେ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ। ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମ ଓଡ଼ିଶାରେ ନେତା, ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ମଧ୍ୟ ସାମିଲ ହୋଇଛନ୍ତି। ସମଲେଶ୍ୱରୀ ମନ୍ଦିର ପାଖ ପ୍ରାଙ୍ଗଣରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଅନେକ ମନ୍ତ୍ରୀ ମଧ୍ୟ ସେ ଜାଗାରେ ରହିଛନ୍ତି।